ଅବଶ୍ୟ ଆପଣ କହିବେ ଆଉ କ'ଣ ରାଉରକେଲା ରାଉରକେଲା ହେଉଛି, ତ ସାରଦା କେଲା ହେଇଯାଇଛି। ଆଉ କ'ଣ ନା ବଦଳିଗଲାଣି। ଓହୋ, କଥା ଆପଣ ଯାହା କହୁଛନ୍ତି ଆମେ କିଛି ମାନେ ସେଥିରେ ଦିହକୁ ନେଉନୁ। ମାନେ ସାରଦା କେଲା ମାନେ ସାରଦା କ୍ଷେତ୍ର ଆପଣ କହୁଛନ୍ତି, ଆଉ କ'ଣ? ଯୁଆଡ଼େ ଗଲେ ତ ରାଉରକେଲା ଯାକ ସାରଦାମୟ। ଆଉ ସେଇଥିପାଇଁ ସାରଦା କ୍ଷେତ୍ର ବୋଲି କହିଦେଲୁ। ବୁଦାମୂଳେ ଖୋଜିଲେ ବି ସାରଦା ଭାଇ ଉଭା ହେବେ। ଆପଣ କହିବେ ହଇଓ, ସାରଦା ଭାଇ ବୁଦାମୂଳେ କିଆଁ ପଶିଲେ ଯେ ସେଠି ଉଭା ହେଲେ? ମଲା ଦେଖୁନାହାନ୍ତି ସେ ବୁଦାମୂଳେ କ'ଣ କରୁଛନ୍ତି? ବୁଦାକୁ ଟାଣି ଓଟାରି ପୁରା ଭିଡ଼ି ସାଇଲେଣି। ଏଇ କେଇ ଦିନ ହେଲା ସାରଦା ଭାଇ ବୁଦା ସଫେଇ ଯୋଜନା ହାତକୁ ନେଇଛନ୍ତି। ବୁଦା ରଖିବି ନାହିଁ। ଜନ୍ତୁ ପଶିବେ। ତେଣୁ ହଟା, ଯେତେ ବଣବୁଦା ଅଛି ହଟା। ସାରଦା ଭାଇ ବଣବାହିନୀକି ଧରି ଦେଖନ୍ତୁ ବଣବୁଦା ସଫେଇ କାମରେ କେମିତି ନାଗି ପଡ଼ିଛନ୍ତି। ସାରଦା ଭାଇ ତ ଖାଲି କାମ କରୁନାହାନ୍ତି, ହାତରେ ଗ୍ଲୋଭସ୍ ପିନ୍ଧିକି ନିଜେ ବି ଓପଡ଼ା ମୋପଡ଼ା କରିଦେଉଛନ୍ତି। ସାରଦା ଭାଇ ଟିକେ ଦେଖିକି କୋଉଠି ଯଦି ଜନ୍ତୁ ଜୁତା ଥିବେ କାମୁଡ଼ି ଦେବେ, ହାଉଁ କରିଦେବେ। ଅବଶ୍ୟ ସାରଦା ଭାଇ କୋଉ ଜନ୍ତୁକୁ ଡରିବା ଲୋକ, ତାଙ୍କର ସେସବୁ ଅଭ୍ୟାସ ଅଛି। ଜନ୍ତୁ ତାକୁ ଡରନ୍ତି ପା, କିଏ ଗୋଟେ କହୁଥିଲା ସେ ଖେଳ ନା କ'ଣ? ତଥାପି ସାରଦା ଭାଇଙ୍କୁ ଆମର ଗୋଟେ ଛୋଟିଆ କଥା, ଭାଇଲୋ, ଲୋକ ତ ଆପଣଙ୍କୁ କହୁନାହାନ୍ତି ଯାଇକି ବଣବୁଦା ସଫା କରିବାକୁ। ରାଉରକେଲା ଲୋକଙ୍କ ପଛରେ ଛିଡ଼ା ହେଲେ ସିଏ ଚନ୍ଦ୍ରପୃଷ୍ଠରୁ ବୁଦା ଭିଡ଼ି ଦେବେ। ଆପଣ ନିଜେ କାହିଁକି ଜଙ୍ଗଲ ଭିତରେ ପଶି ଗୋଟେ ପାଲା ଚଲେଇଛନ୍ତି? ଅବଶ୍ୟ ଗୋଟେ ଦୋସରା କଥା ବି ଶୁଣୁଛୁ, ସାରଦା ଭାଇ ଖାଲି ଗୋଟେ ବୁଦା ନୁହଁ, ଅଳିଆ ବି ସଫା କରିବାକୁ ଟାର୍ଗେଟ୍ ନେଇଛନ୍ତି। ଆପଣ ଭାବୁଥିବେ ଗୋଟେ ନିର୍ଜୀବ କଠିନ ଅଳିଆ ମାନେ ସଲିଡ୍ ୱେଷ୍ଟ କଥା ତମେ କହୁଛ କି? ସିଏ ତ ଗୋଟେ ପାଠ ଅଛି, କିନ୍ତୁ ସାରଦା ଭାଇଙ୍କ ଆଖପାଖରେ ସଲିଡ୍ ୱେଷ୍ଟ କିଛି ଅଛନ୍ତି। ସିଏ କୁଆଡ଼େ ନିର୍ମୂଳି ଲଟା ଭଳିଆ ତାକୁ ପୁରା ମାଡ଼ି ବସିଲେ, ଦେହରୁ ରକ୍ତ ଶୋଷିଲେ, ଠିକଣା ବେଳକୁ ଦେଖା ଦଉନାହାନ୍ତି କୁଆଡ଼େ। ତେଣୁ ସାରଦା ଭାଇ ଏଇ ପ୍ରତୀକ ସଫେଇ ମାଧ୍ୟମରେ ଅସଲ ଅଳିଆଙ୍କ ମୂଳ ଉପାଡ଼ିବାକୁ ଆହ୍ୱାନ ଦଉଛନ୍ତି, ତମ ଡଙ୍କ ଛିଡ଼େଇ ଦେବି ର। ନିର୍ବାଚନ ଆଗରୁ ତାଙ୍କୁ ବି କୁଆଡ଼େ ବଣବୁଦା ଉପାଡ଼ିଲା ଭଳିଆ ସିଏ ଉପାଡ଼ିବେ, ଏ କଥା ଲୋକ କହିଲେଣି। ଅବଶ୍ୟ ସାରଦା ଭାଇଙ୍କ ଯୋଜନା ମନ୍ଦ ନୁହେଁ ଯେ। ସାରଦା ଭାଇଙ୍କ ମାନସିକ କଥା ହେଉଛି ଖାଲି ଭାବ ଷୋଳପଣ ଦେଖେଇଲେ ହବ ନାହିଁ। ବଟୁଆରେ ହାତ ମାରିଲା ବେଳକୁ କିଏର କିଏର ହେଇ ବାଜି ପଳେଇ ଯାଉଛ। ହଁ, ଶକୁନି ଗୋଷ୍ଠୀ ଅସଲରେ କୁଆଡ଼େ ସେ ତାଙ୍କ ହିତ ଶତ୍ରୁ ବୋଲି ଆମେ ଶୁଣିଲୁ, ଲୋକ କହୁଛନ୍ତି କୁଆଡ଼େ। ଏ ବାବଦରେ କ୍ଲିଅର ନୁହଁ, ଶୁଣିଥିଲୁ କହିଦେଲୁ, ଦିହକୁ ନେବେନି। ଆଲୁ ମୋ ବୋଉ ସାରଦା ଭାଇ ଚାଲୁ, କିଛି କଥା ନାହିଁ।